ଆମେ କହୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଭିତରେ ହାଇଡ୍ରୋଜେନ୍, ହିଲିୟମ୍ ଅତ୍ୟଧିକ ମାତ୍ରାରେ ଅଛି, ଯାହା ଯୋଗୁଁ ସୂର୍ଯ୍ୟ ଏକ ଜ୍ୱଳନ୍ତ ପିଣ୍ଡ, ଅତ୍ୟଧିକ ମାତ୍ରାରେ ଜଳୁଛି, ଯାହା ଯୋଗୁଁ ଆମକୁ ଆଲୋକ ମିଳୁଛି, ତାପ ମିଳୁଛି, ସବୁକିଛି ମିଳୁଛି। କିନ୍ତୁ ଗୋଟିଏ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ସାଇନ୍ସ କେବେ ଡିସ୍କଭର କରିନାହିଁ, ବିଜ୍ଞାନ ମଧ୍ୟ ଡିସ୍କଭର କରିନାହିଁ ଯେ ସେ ସୂର୍ଯ୍ୟ ଭିତରେ ଏତେ ମାତ୍ରାରେ ହାଇଡ୍ରୋଜେନ୍, ହିଲିୟମ୍ କେଉଁଠୁ ଆସିଲା? ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ଏକ ବିଶେଷ ପ୍ରୋଗ୍ରାମ ଶଙ୍କରୀ ନାନୀ ନ୍ୟୁଜ୍ ରୁମ୍ରୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଗତକାଲି ଥିଲା ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗରେ ଆମର ହିନ୍ଦୁମାନଙ୍କର ନୀତି ନିୟମ ଅନୁସାରେ ପାକ ନିଷେଧ ରହିବ, ଦେବନୀତି ନିଷେଧ ରହିବ। ସୂର୍ଯ୍ୟପରାଗରେ କୌଣସି ପ୍ରକାର ଏ ପ୍ରକାର କାର୍ଯ୍ୟ ହେବ ନାହିଁ, ରୋଷେଇବାସ ହେବ ନାହିଁ। କାରଣ ସୂର୍ଯ୍ୟଙ୍କୁ ଯେହେତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଗ୍ରାସ କରିଛନ୍ତି କିମ୍ବା କେତୁ ଗ୍ରାସ କରିଥାନ୍ତି, ତ ସେଇଥିପାଇଁ ଯେହେତୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସେ ହେଉଛନ୍ତି ଅନ୍ନଦାତା, ମାନେ ତାଙ୍କ ଯୋଗୁଁ ଏ ପୃଥିବୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଉଛି, ପତ୍ର କଅଁଳୁଛି, ନବପଲ୍ଲବରେ ପଲ୍ଲବିତ ହେଉଛି ପୃଥିବୀ। ସେଥିପାଇଁ ସୂର୍ଯ୍ୟଙ୍କୁ ଯେତେବେଳେ ରାହୁ ଗ୍ରାସ କରୁଛି ବା ବିପଦ ପଡ଼ୁଛି, ତ ତା ପାଇଁ ଆମେ ସମସ୍ତେ ପାକ ନିଷେଧ କରିଥାଉ, ଯାହା ଆମର ଧାର୍ମିକ ବିଶ୍ୱାସ ରହିଛି ହିନ୍ଦୁ ଧର୍ମର। ଏବଂ ଏହାର ବୈଜ୍ଞାନିକ କାରଣ ମଧ୍ୟ ଅଛି। ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ଖାଦ୍ୟଟି ଆମର ହଜମ ଠିକ୍ସେ ହେଇନଥାଏ, ସେଥିପାଇଁ ସୂର୍ଯ୍ୟପରାଗରେ ଆମେ ପାକ ନିଷେଧ କରିଥାଉ। କିନ୍ତୁ କିଛି ବିଡ଼ମ୍ବନାର ଜିନିଷ ଆସନ୍ତାକାଲି ଆମେ ଦେଖିବାକୁ ପାଇଲୁ ମିଡ଼ିଆ ମାଧ୍ୟମରେ। କିଏ ଖାଇବ ନ ଖାଇବ, କିଏ କ'ଣ ଖାଇବ, ଏଇଟା ଜଣଙ୍କର ବ୍ୟକ୍ତିଗତ ମତ। ତମେ ମାନିଲେ ଠାକୁର, ନ ମାନିଲେ ପଥର। ତମର ଠିକ୍ ଅଛି, ତମର ବିଶ୍ୱାସ ନାହିଁ, ତମେ ମାନି ନପାର, କିନ୍ତୁ ଅନ୍ୟକୁ ଚିଗଲେଇବା, ଅନ୍ୟକୁ ଚିଡ଼େଇବା ପାଇଁ ଚେଷ୍ଟା କରିବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ହେତୁବାଦୀମାନେ ଦୟାକରି ନିଜର ମତବାଦ ରଖିବେ। ତମର ଇଚ୍ଛା ହେଲା ତମେ ଚିକେନ୍ ଖାଇପାର, ତମର ଇଚ୍ଛା ହେଲା ତମେ ଯାହା ନାହିଁ ତାହା କରିପାରିବ, କାରଣ ଏଠି ବ୍ୟକ୍ତି ସ୍ୱାଧୀନତା ଅଛି। ତେଣୁ ଆମର ଆର୍ଟିକଲ 19(1A ଅନୁସାରେ ଜଣେ ବ୍ୟକ୍ତି ତାର ନିଜର ବ୍ୟକ୍ତିଗତ ସ୍ୱାଧୀନତା ଅନୁସାରେ କ'ଣ ଖାଇବ, କ'ଣ ପିନ୍ଧିବ, କ'ଣ କହିବ, ଏସବୁ ତାର ବ୍ୟକ୍ତିଗତ ରୁଚି। ଗୋଡ଼ ହଲେଇବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଗୋଡ଼ଟା ଯେପରି ଅନ୍ୟ ଦେହରେ ନ ବାଜେ, ତା ପ୍ରତି ଆମେ ଦୃଷ୍ଟି ଦେବା ନିହାତି ଭାବରେ ଦରକାର। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଏଇ ହେତୁବାଦୀମାନେ ସେମାନେ ମନ ଇଚ୍ଛା, ତମେ ଠିକ୍ ଅଛି, ତମେ ଖାଇପାରିବ, ତମର ଇଚ୍ଛା ହେଲା ତମେ ଖାଇପାରିବ, ତମର ଇଚ୍ଛା ହେଲା ଲୋକଙ୍କୁ ମଧ୍ୟ ଦାନ ଦେଇପାରିବ, କିନ୍ତୁ ଏମିତି ଅନ୍ୟକୁ ଚିଡ଼େଇବା ଭଳି କହିବା ଯେ ବିଜ୍ଞାନ ସମ୍ମତ ଜିନିଷ, ସାରେ ସ୍କୁଲରେ ପଢ଼ାଉଛନ୍ତି ଯେ ସୂର୍ଯ୍ୟ ପୃଥିବୀ ମଝିରେ ଚନ୍ଦ୍ର ରହିଲେ ପୃଥିବୀର ଲୋକ ସୂର୍ଯ୍ୟଙ୍କୁ ଦେଖିପାରିବେ ନାହିଁ, ସେଥିପାଇଁ ସୂର୍ଯ୍ୟପରାଗ ହେଇଥାଏ। ଠିକ୍ ଅଛି, ଏଇଟା ତ ସାଇନ୍ସ ମତ ଦେଉଛି ଆଉ ତାକୁ ମଧ୍ୟ ଆମେ ବି ମାନୁଛୁ, ଇଏ ବି ଠିକ୍ ଅଛି। ସେଥିପାଇଁ ତମର ସାଇନ୍ସକୁ ବିଶ୍ୱାସ କରିକି ତମେ ଖାଇପାରିବ, ତମେ ଯାହା ତମର ଯାହା ଇଚ୍ଛା ତମେ ଖାଇପାରିବ, କିନ୍ତୁ ସେଇ ଜିନିଷଟାକୁ ଅନ୍ୟମାନଙ୍କୁ ଚିଡ଼େଇବାରେ କ'ଣ ଆବଶ୍ୟକତା ଅଛି? ତାମାନେ ଆପଣ ଭାବୁଛନ୍ତି ଆପଣ ହିଁ ଜ୍ଞାନୀ ଆଉ ସମସ୍ତେ ମୂର୍ଖ। ମନ୍ତ୍ରର ବି ଗୋଟେ ଶକ୍ତି ଅଛି। ଆପଣ ଯେତେ ଟେନସନରେ ଥାଆନ୍ତୁ, ଯଦି ଆପଣ ଗାୟତ୍ରୀ ମନ୍ତ୍ର ପଢ଼ିବେ କିମ୍ବା ହରେକୃଷ୍ଣ ମହାମନ୍ତ୍ର ପଢ଼ିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମହାମନ୍ତ୍ର ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଏ ମନ୍ତ୍ରର ବହୁତ ଶକ୍ତି ଅଛି। କାରଣ ଆପଣଙ୍କ ମସ୍ତିଷ୍କ ଯଦି ବିଚଳିତ ହେଉଥିବ, ମନ ଯଦି ଅସ୍ଥିର ଥିବ, ଏଇ ହରେକୃଷ୍ଣ ମହାମନ୍ତ୍ର ଜପ କରନ୍ତୁ ମାତ୍ର 3 ଥର, ପୁରା କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ରେ ବସିକି ମାତ୍ର 3 ଥର। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ମୁଁ ଜଣେ ବିଜ୍ଞାନ ଛାତ୍ର, ଫିଜିକ୍ସରେ MSc, 10 ବର୍ଷ ପିଲାଙ୍କୁ ଫିଜିକ୍ସ ପଢ଼େଇଛି। ଏ ମହାଜାଗତିକ ପୃଷ୍ଠରେ କ'ଣ ଘଟୁଛି, କ'ଣ ନାହିଁ, କେଉଁଠି ସାଇନ୍ସ ଅଛି, କେଉଁଠି ଗଡ଼୍ ଗିଫ୍ଟେଡ଼ ଜିନିଷ ଅଛି, ସବୁ ମାଲୁମ। କିନ୍ତୁ ତାପରେ ବି ମୁଁ କହୁଛି, ଆପଣ ଯଦି ମାଇଣ୍ଡ ଟେନସନରେ ଅଛି, ଆପଣଙ୍କର ଯଦି କୌଣସି ପ୍ରକାର ମନରେ ଅସ୍ଥିରତା ଭରି ରହିଛି, ଆପଣ ମାତ୍ର ନିରୋଳା ଜାଗାରେ ବସିକି ଶାନ୍ତ ଭାବରେ 3 ଥର ହରେକୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ଆପଣ ଯେକୌଣସି ଧର୍ମର ହେଇଥାଉ ନା କାହିଁକି, ଡଜଣ୍ଟ ମ୍ୟାଟର, କିନ୍ତୁ ଆପଣଙ୍କ ମାନସିକତାରେ ପରିବର୍ତ୍ତନ ଆସିବ। ମୁଁ ନିଶ୍ଚିତ ରୂପେ ଏଇଟା ମୁଁ କହିବି, ମାନେ ଦାବି କରିବି। ମୁଁ ଜଣେ ସାଇନ୍ସକୁ ଭଲ ଭାବରେ ଜାଣିଥିଲେ ବି ମୋର ଏଇ ଜିନିଷ ମୁଁ ପରୀକ୍ଷା ଲବ୍ଧ, ମାନେ ମୁଁ ନିଜେ ପରୀକ୍ଷା କରିକି ଜାଣିଛି, ସେଥିପାଇଁ ମୋର ୟା ଉପରେ ବିଶ୍ୱାସ ଅଛି। ଆମେ କହୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଭିତରେ ହାଇଡ୍ରୋଜେନ୍, ହିଲିୟମ୍ ଅତ୍ୟଧିକ ମାତ୍ରାରେ ଅଛି, ଯାହା ଯୋଗୁଁ ସୂର୍ଯ୍ୟ ଏକ ଜ୍ୱଳନ୍ତ ପିଣ୍ଡ, ଅତ୍ୟଧିକ ମାତ୍ରାରେ ଜଳୁଛି, ଯାହା ଯୋଗୁଁ ଆମକୁ ଆଲୋକ ମିଳୁଛି, ତାପ ମିଳୁଛି, ସବୁ କିଛି ମିଳୁଛି। କିନ୍ତୁ ଗୋଟିଏ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ସାଇନ୍ସ କେବେ ଡିସ୍କଭର କରିନାହିଁ, ବିଜ୍ଞାନ ମଧ୍ୟ ଡିସ୍କଭର କରିନାହିଁ ଯେ ସେ ସୂର୍ଯ୍ୟ ଭିତରେ ଏତେ ମାତ୍ରାରେ ହାଇଡ୍ରୋଜେନ୍, ହିଲିୟମ୍ କେଉଁଠୁ ଆସିଲା? ଏ ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ଆଉ ଯେଉଁ କଥା ଭାବୁଛନ୍ତି, ସୂର୍ଯ୍ୟର ଲକ୍ଷ ଅଧିକ କିଲୋମିଟର ଦୂରକୁ ମଧ୍ୟ ମନୁଷ୍ୟର କୌଣସି ଯାନ ଯାଇପାରି ନାହିଁ, ଯେ ସୂର୍ଯ୍ୟରେ ଆଉ କ'ଣ କ'ଣ ସବୁ ଅଛି, ଏଇଟା କେବଳ କାଳ୍ପନିକ କଥା। ଦୁଇଟା ଜିନିଷ ଅଛି, ହାଇଡ୍ରୋଜେନ୍, ହିଲିୟମ୍। ସେଇଟା ମାନେ ନ୍ୟୁକ୍ଲିୟସ୍ ହେଇକି ନାଭିକୀୟ ପ୍ରକୃତିରେ ଜଳୁଛି, ଯାହା ଯୋଗୁଁ ସୂର୍ଯ୍ୟ ଉତ୍ତାପ ବା ଆଲୋକ ଦେଉଛି, ଉତ୍ତାପ ଦେଉଛି। ତେଣୁ ଏ ଦୁଇଟା ଜିନିଷ, ହାଇଡ୍ରୋଜେନ୍ ଆଉ ହିଲିୟମ୍, ଏତେ ମାତ୍ରାରେ ସେଠି ରଖିଲା କିଏ? ଇଏ ବି ଗୋଟେ ଅସମାହିତ ପ୍ରଶ୍ନ ଭିତରୁ ଗୋଟେ। ତମେ ହଜାରେ ସାଇନ୍ସ ଡିସ୍କଭର କରିପାର, ତମେ ହଜାରେ ସାଇନ୍ସକୁ ୟୁଜ୍ କରିକି ତମେ ମୋବାଇଲ ଚଲେଇ ପାର, ତମେ ଏରୋପ୍ଲେନ୍ରେ ଯାଇପାର, ସବୁ କିଛି କରିପାର, କିନ୍ତୁ ତମର ସାଇନ୍ସକୁ ୟୁଜ୍ କରିକି ତମେ ଛୋଟିଆ ମାଂସ ପେଣ୍ଡୁଳାଟେ କେବେ ତିଆରି କରିପାରିବ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ସାଇନ୍ସର ଆଜି ପର୍ଯ୍ୟନ୍ତ ସେତିକି ଔକାତ ହେଇନି ଗୋଟେ ମାଂସ ପେଣ୍ଡୁଳାଟେ ତିଆରି କରିକି ଦେଖେଇଦେବ। କିନ୍ତୁ ଈଶ୍ୱର ସେ ମାଂସ ପେଣ୍ଡୁଳାକୁ ଜୀବନ୍ତ କରୁଛି। ମଣିଷ ଦେହ ଭିତରେ କୌଣସି ପ୍ରକାର ମେସିନ୍ ଖଞ୍ଜି ନାହିଁ, କିନ୍ତୁ ମଣିଷର ଲାଷ୍ଟିଂ 100 ବର୍ଷ ରଖିଛି। ମଣିଷ ପରି ଅନେକ ଜୀବଜନ୍ତୁଙ୍କର ଲାଷ୍ଟିଂ କେତେ କେତେ ଅଛି। ସାଇନ୍ସ ସେଠି ଫେଲୁଅର। ମୁଁ ନିଜେ ସାଇନ୍ସ ଷ୍ଟୁଡେଣ୍ଟ ହେଇକି କହୁଛି, ସାଇନ୍ସ ସେଠି ଫେଲୁଅର। ମୋ କଥାକୁ ଯଦି କାଟି ପାରିବାର ଶକ୍ତି କାହା ପାଖରେ ଅଛି, ଆସ, ଓପନ୍ ପ୍ୟାଣ୍ଡେଲରେ ମୁଁ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ଅଛି। ମୁଁ ନିଜେ ଶଙ୍କର ଓମ୍ ଶରଣ କହୁଛି। କାର୍ଟୁନ୍ ଭଏସ୍ ହେଇପାରେ, କିନ୍ତୁ ଭଏସ୍ଟା ମୋର। ସେ ହେତୁବାଦୀ ହେଉ କି ଅହେତୁବାଦୀ ହେଉ, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଡଜଣ୍ଟ ମ୍ୟାଟର। ଆପଣ କେଉଁ ଧର୍ମକୁ ବିଶ୍ୱାସ କରୁଛନ୍ତି, କାହାକୁ ମାନୁଛନ୍ତି, ସେଥିରେ ମଧ୍ୟ ଆମର କିଛି ଯାଏ ଆସ ନାହିଁ। କିନ୍ତୁ କୌଣସି ଧର୍ମକୁ, କୌଣସି ମତବାଦକୁ, କାହାକୁ ଚିଗିଲେଇ ହେଇକି କହିବା ଯେ ତମେ ସବୁ ଅନ୍ଧବିଶ୍ୱାସୀ, ଆମେ ସବୁ ମହାଜ୍ଞାନୀ, ଏଟାକୁ କେବେ ଗ୍ରହଣ କରାଯାଇପାରିବ ନାହିଁ। ତମେ କ'ଣ ଖାଇବ, ନ ଖାଇବ, କେମିତି ଖାଇବ, ତମେ ଉପାସ ରହିବ, ସେଇଟା ତମର ବ୍ୟକ୍ତିଗତ ବ୍ୟାପାର। ସାର୍ବଜନିକ ଭାବରେ ଅନ୍ୟକୁ ଚିଡ଼େଇବା, ମିଡ଼ିଆ ଆଗକୁ ଆସିକି, ମିଡ଼ିଆ ତ ଟିଆରପି ଗୋଟେଇବାରେ ବ୍ୟସ୍ତ। ଆପଣ ଆଜି ହାଇଲାଇଟ୍ ହେଲେ, ଆପଣ ହେତୁବାଦୀ ହୁଅନ୍ତୁ କି ଅହେତୁବାଦୀ ହୁଅନ୍ତୁ, ଆପଣ ହାଇଲାଇଟ୍ ହେଲେ ମିଡ଼ିଆ ଟିଆରପି କମେଇଲା। ଲୋକଙ୍କର ଗୋଟେ ଆପଣଙ୍କ ମାନଙ୍କ ପ୍ରତି ନିହାତି ଭାବରେ କିଛି ମାତ୍ରାରେ କିଛି ଲୋକଙ୍କର ଖରାପ ଚିନ୍ତାଧାରା ଆସିବ, ବ୍ୟାଡ଼ ଇମ୍ପାକ୍ଟ ପକାଇବ। ଆମେ ଜାଣିଛୁ ଈଶ୍ୱର ସତ୍ୟ, ସତ୍ୟତାକୁ ଆମେ ମଧ୍ୟ ଅନ୍ଧବିଶ୍ୱାସକୁ ବହୁତ ମାନେ ଘୃଣା କରୁ, ଅନ୍ଧବିଶ୍ୱାସକୁ ଆମେ କେବେ ପ୍ରଶ୍ରୟ ଦେଉନାହିଁ ଏସବୁ ଜିନିଷ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ନକ୍ଷତ୍ରର ଗଣନା ଏବଂ ଗ୍ରହ ନକ୍ଷତ୍ରର ଚଳନ ମଧ୍ୟ ଅଛି। ସେଟାକୁ ଆପଣ କେବେ ବି ଫାଙ୍କି ଦେଇପାରିବେ ନାହିଁ କି ମୁଁ ବି ପାରିବିନି। 1600 କେତେ ମସିହାରେ ଗାଲିଲିଓ ଟେଲିସ୍କୋପ୍ ଆବିଷ୍କାର କରିଥିଲେ। ଟେଲିସ୍କୋପ୍ ପୂର୍ବରୁ ଆର୍ଯ୍ୟ ସନାତନ ହିନ୍ଦୁ ଧର୍ମ ନବଗ୍ରହଙ୍କୁ ପୂଜା କରି ଆସିଛି। ଏ ଶରୀର ପଞ୍ଚଭୂତରେ ଗଢ଼ା। କେଉଁ ଆଦିମ କାଳରୁ ପୁରାତନ ହିନ୍ଦୁ ସଂସ୍କୃତି ତାକୁ ମାନି ଆସିଛି। ପ୍ରସଙ୍ଗ ବହୁତ ଆଗକୁ, ଆପଣ ତ ମୁଁ ଭାବୁଛି ଯେଉଁ କହନ୍ତି ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଅଳ୍ପ ଜାଣିକି ସାଇନ୍ସ ବିଷୟରେ ଆପଣ ଆସିକି ଡେଙ୍ଗୁରା ପିଟୁଛନ୍ତି। କିନ୍ତୁ ଏମିତି କିଛି କିଛି ସତ୍ୟ ଅଛି, ଯେଉଁ ସତ୍ୟକୁ ମୁଁ କରିବି, ଫେଜ୍ ୱାଇଜ୍ କରିବି। ପୂର୍ବରୁ କରିଥିଲି ଭିଡ଼ିଓରେ, ଫେଜ୍ ୱାଇଜ୍ କରିବି। ଏମିତି ବହୁତ ଜାଗା ଅଛି ଯେଉଁଠି ଫିଜିକ୍ସ ଏବଂ ଦର୍ଶନ ଏବଂ ଧର୍ମତତ୍ତ୍ୱ ସବୁଯାକ ଗୋଟିଏ ଲାଇନ୍ରେ, ଗୋଟିଏ ବିନ୍ଦୁରେ ମିଶିଛନ୍ତି। ତାର ମଧ୍ୟ ପ୍ରମାଣ ଅଛି। ପ୍ରମାଣ ମୁଁ ପୂର୍ବରୁ କରିଥିଲି, ପୁଣି କେତେବେଳେ ଫେଜ୍ ମିଳିଲେ ମୁଁ ନିଶ୍ଚୟ କରିବି। ମୁଁ ସେ ଆଡ଼କୁ ଯାଉନାହିଁ। ଆପଣମାନଙ୍କୁ ଏତିକି ମୁଁ ବିନମ୍ର ନିବେଦନ କରୁଛି, ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି କରନ୍ତୁ, କିନ୍ତୁ କାହାକୁ ଚିଗଲନ୍ତୁ ନାହିଁ ବା କାହାକୁ ଚିଗଲେଇ ହେଇକି କଥାବାର୍ତ୍ତା କରନ୍ତୁ ନାହିଁ। କାହାର ବିଶ୍ୱାସ ଉପରେ ଆପଣ କୁଠାରଘାତ କରନ୍ତୁ ନାହିଁ। ଆପଣ ଏମିତି ଭାବନ୍ତୁନି ଯେ ଆପଣ ହିଁ ମହାଜ୍ଞାନୀ ଆଉ ସମସ୍ତେ ମୂର୍ଖ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନ୍ୟୁଜ୍ ରୁମ୍ରୁ ଶଙ୍କିରି ନାନୀ, ଅରିଜିନାଲ ଭଏସ୍ ଶଙ୍କର ଓମ୍ ଶରଣ।